ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଆପଣଙ୍କର ଯେଉଁ YT studio application ଅଛି, ସେଠି ଏମିତି କିଛି ସେଟିଂ ରହିଛି ଯାହାକୁ ଯଦି ଆପଣ ଅନ୍ କରିଦେଉଛନ୍ତି, ତ ତାହେଲେ ଆପଣଙ୍କର ଯେଉଁ ଭିଡ଼ିଓ ଭାଇରାଲ ହେବାକୁ ଲାଗିବ ଏବଂ ଆପଣଙ୍କର ଯେଉଁ ଅଡ଼ିଏନ୍ସ ରହିଛନ୍ତି ତାଙ୍କର ହୋମ୍ ଟ୍ୟାବ୍ରେ ଆପଣଙ୍କର ଭିଡ଼ିଓ ଶୋ ହେବାକୁ ଲାଗିବ। ଯେମିତିକି ଆପଣ ଜାଣିପାରୁଥିବେ, ମୋର ଭିଡ଼ିଓ ଯେମିତି ଆପଣଙ୍କର ହୋମ୍ ଟ୍ୟାବ୍ରେ ଶୋ ହେଲା, ତ ସେମିତି ଆପଣଙ୍କର ଯେଉଁ ଭିଡ଼ିଓ ରହିଛି ଆପଣଙ୍କର ଅଡ଼ିଏନ୍ସ ମାନଙ୍କ ହୋମ୍ ଟ୍ୟାବ୍ରେ ମଧ୍ୟ ଶୋ ହେବାକୁ ଲାଗିବ। ଏବଂ ଏଇ ଯେଉଁ ସେଟିଂ ବଡ଼ ବଡ଼ କ୍ରିଏଟର ମଧ୍ୟ ତାଙ୍କର ଯେଉଁ ଚ୍ୟାନେଲରେ କରିକି ରଖିଥାନ୍ତି, ସେଥିପାଇଁ ତାଙ୍କର ଭିଡ଼ିଓ ମଧ୍ୟ ଆମ ହୋମ୍ ଟ୍ୟାବ୍ରେ ଶୋ ହୁଏ। ତ ବର୍ତ୍ତମାନ ମୁଁ ଆଜି ଆପଣଙ୍କୁ ସେଇ ସବୁ ସେଟିଂ ବିଷୟରେ କହିବି। ଭିଡ଼ିଓଟିକୁ ଆପଣ ଧ୍ୟାନର ସହିତ ଦେଖନ୍ତୁ ଏବଂ ସେଇ ସବୁ ସେଟିଂକୁ ଆପଣ ଆପଣଙ୍କର ଯେଉଁ YT studio ଆପ୍ଲିକେସନରେ ତାକୁ ଅନ୍ କରିଦିଅନ୍ତୁ। ଓକେ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମ ଭିଡ଼ିଓ ଆପଣ ପାଇପାରିବେ। ତ ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା। ପ୍ରଥମେ କ'ଣ କରିବେ ନା, ଆପଣଙ୍କର ଯେଉଁ ପ୍ଲେ ଷ୍ଟୋରରେ ଆପଣଙ୍କର YT studio ଆପ୍ଲିକେସନକୁ ଆପଣ ଅପଡେଟ୍ କରିନେବେ। ଅପଡେଟ୍ କ'ଣ ପାଇଁ ନା, ୟୁଟ୍ୟୁବ ସବୁବେଳେ ତାର ନୂଆ ନୂଆ ଯେଉଁ ଆଣୁଛି, ଅପଡେଟ୍ ଆଣୁଛି। ତ ସେଥିପାଇଁ ଆପଣଙ୍କର କ'ଣ କରିବେ ନା, YT studio ଆପ୍ଲିକେସନକୁ ଆପଣ ପ୍ଲେ ଷ୍ଟୋରରୁ ଅପଡେଟ୍ କରିନେବେ। ଅପଡେଟ୍ କରିସାରିବା ପରେ ଆପଣ କ'ଣ କରିବେ ନା, ଆପଣଙ୍କର ଯେଉଁ YT studio application ଆପଣଙ୍କର ଓପନ୍ ହେଇଯିବ। ଡାହାଣ ପଟ ଉପର କୋଣରେ ଆପଣଙ୍କର ଯେଉଁ ଚ୍ୟାନେଲ ଆଇକନ୍ ଥିବ, ତା ଉପରେ ଆପଣ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ ଲେଖାଯାଇଛି ଯେଉଁ ସେଟିଂ, ସେଇ ସେଟିଂ ଉପରେ ଆପଣ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ ଲେଖାଯାଇଛି ନୋଟିଫିକେସନ, ଆର୍ନ, ତାପରେ ଲେଖାଯାଇଛି ଚ୍ୟାନେଲ, ତାପରେ ରହିଛି ଆପଣଙ୍କର ଡିଭାଇସ୍। ତ ବର୍ତ୍ତମାନ କୋଉ କୋଉ ସେଟିଂ ଆପଣ ଅନ୍ କରିବେ ଏବଂ କୋଉ କୋଉଟା ଆପଣ ଟୋଟାଲ ହାତ ହିଁ ମାରିବେ ନାହିଁ। ଯେଉଁ ଚ୍ୟାନେଲ ଆଉ ଡିଭାଇସ୍ ଯେଉଁ ରହିଛି, ତାକୁ ଆପଣ କେବେ ହେଲେ ହାତ ମାରିବେ ନାହିଁ। କ'ଣ ପାଇଁ? ୟୁଟ୍ୟୁବ ସେ ଅଟୋମେଟିକ୍ ତାର ସେଟା ସେଟିଂ କରିଥାଏ। ଆମେ ଯେଉଁ ସେଟିଂ କରିବା, କ'ଣ କରିବା ନା, ଆପଣଙ୍କର ଯେଉଁ ନୋଟିଫିକେସନକୁ ବର୍ତ୍ତମାନ ଆପଣ କ୍ଲିକ୍ କରନ୍ତୁ। ନୋଟିଫିକେସନ କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ ପ୍ରଥମ ଅପସନ୍ ଆସୁଛି ଆପଣଙ୍କର କମେଣ୍ଟ। ସେ କମେଣ୍ଟ ଉପରେ ଆପଣ କ୍ଲିକ୍ କରିବେ। କମେଣ୍ଟ ଉପରେ କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ ଲେଖାଯାଇଛି "Every comment, just the highlights, turn off notification." କମେଣ୍ଟକୁ ଆପଣ ସବୁବେଳେ ଅନ୍ ରଖିବେ, ଯାହାଫଳରେ କ'ଣ ହେବ ନା, ଆପଣଙ୍କର ଯେଉଁ ଅଡ଼ିଏନ୍ସ ଆପଣଙ୍କ ସହିତ କନେକ୍ଟ କରିପାରିବ। ତ ସେଥିପାଇଁ ଆପଣ କ'ଣ କରିବେ ନା, କମେଣ୍ଟକୁ ସବୁବେଳେ ଆପଣ ଅଲ୍ ରଖିବେ। ଓକେ, ଅଲ୍ ଉପରେ କ୍ଲିକ୍ କରିକି ଆପଣ ବ୍ୟାକ୍ କରିଦେବେ। ତାପରେ ବର୍ତ୍ତମାନ ଦେଖନ୍ତୁ ଆପଣଙ୍କର ରହିଛି ଆନାଲିଟିକ୍ସ, ତାପରେ ରହିଛି ଆପଣଙ୍କର ଆଚିଭମେଣ୍ଟ, ତାପରେ ଆପଣଙ୍କର ପଲିସି, ଆର୍ନ। ଆନାଲିଟିକ୍ସକୁ ଆପଣଙ୍କର ଯେଉଁ ନୋଟିଫିକେସନଟା ଆପଣ ନିହାତି ତାକୁ ଅନ୍ ରଖିଥିବେ। ତାପରେ ରହିଛି ଆପଣଙ୍କର ଆଚିଭମେଣ୍ଟ। ଆପଣ ଯଦି କୌଣସି ଆଚିଭ୍ କଲେ, କୌଣସି ସବସ୍କ୍ରାଇବର ଗେନ୍ ହେଲା କିମ୍ବା ଆପଣଙ୍କର ଯେଉଁ ଭିଡ଼ିଓ ଭାଇରାଲ ହେଲା, ତ ସେଥିପାଇଁ ଆପଣଙ୍କର ଆଚିଭମେଣ୍ଟସକୁ ଆପଣ କ'ଣ କରିବେ, ନୋଟିଫିକେସନକୁ ଆପଣ ଅନ୍ ରଖିବେ। ଓକେ, ତାପରେ ରହିଛି ଆପଣଙ୍କର ଯେଉଁ ପଲିସି, କପିରାଇଟ୍ ଇସ୍ୟୁ ଯଦି ଆସିଲା କିମ୍ବା ଆପଣଙ୍କର ଷ୍ଟ୍ରାଇକ୍ କିମ୍ବା ଆପଣଙ୍କର ଚେକ୍ ଆଣ୍ଡ ମୋର୍ ଯଦି କିଛି ବି ଆପଣଙ୍କର ଆସେ, ତ ସେଥିପାଇଁ ଆପଣଙ୍କର ନୋଟିଫିକେସନ ନିହାତି ଆପଣ ଅନ୍ ରଖିଥିବେ। ତାପରେ କ'ଣ ରହିଛି ଆପଣଙ୍କର earn, way to earn on YouTube. Earn option ତ ଆପଣ ନିହାତି ଅନ୍ ରଖିଥିବେ। କ'ଣ ପାଇଁ? ଯଦି ଆର୍ନ ଅପସନ୍ ଆପଣଙ୍କର ଅନ୍ ରଖୁନାହାନ୍ତି, ତ ତାହେଲେ ଆପଣ ୟୁଟ୍ୟୁବରୁ ପଇସା କେମିତି ଇନକମ୍ କରିବେ? ଓକେ, ତ ବର୍ତ୍ତମାନ ଏଇ ଯେଉଁ ଚାରୋଟି ଅପସନ୍ ରହିଛି, ତାକୁ ଆପଣ କ'ଣ କରିବେ ନା, ଅନ୍ ରଖିବେ। ଓକେ, ଅନ୍ ରଖିଲା ପରେ ତାପରେ ବ୍ୟାକ୍ କରିଦେବେ। ତାପରେ ଯେଉଁ ଦେଖନ୍ତୁ ସେକେଣ୍ଡ ଅପସନ୍ ଲେଖାଯାଇଛି ଆର୍ନ, ସେ ଆର୍ନ ଉପରେ ଆପଣ କ୍ଲିକ୍ କରିବେ। ଓକେ, ଆର୍ନ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ ଏଠି ଲେଖାଯାଇଛି USD, US dollar. ତ ବର୍ତ୍ତମାନ ବହୁତ ସାରା କ୍ରିଏଟର କ'ଣ କରିଥାନ୍ତି ନା, USD US ଡଲରରେ ହିଁ ରଖିଥାନ୍ତି। ଆପଣ ଯଦି ଚାହିଁବେ INR ମଧ୍ୟ ରଖିପାରିବେ, ଯେମିତିକି ଇଣ୍ଡିଆନ ରୁପିଜରେ ରଖିପାରିବେ। କିନ୍ତୁ ମୁଁ ସଜେଷ୍ଟ କରିବି ଆପଣ କ'ଣ କରିବେ ନା, ସେ USD US ଡଲରରେ ହିଁ ଆପଣ ତାକୁ ରଖିଥିବେ। INR ରେ ଚାହିଁଲେ ଆପଣ ରଖିପାରିବେ, କିନ୍ତୁ ରଖିବେ ନାହିଁ। ଓକେ, ତାପରେ ଆପଣ କ'ଣ କରିବେ ନା, ବର୍ତ୍ତମାନ ବ୍ୟାକ୍ କରିଦେବେ। ବ୍ୟାକ୍ କରିବା ପରେ ବର୍ତ୍ତମାନ ଏଇଠି ଆପଣ ଦେଖିପାରୁଥିବେ ଆପଣଙ୍କର ଯେଉଁ ଅପସନ୍ ଆସୁଛି, କ'ଣ ଆସୁଛି ନା, ଏଠି ଆପଣଙ୍କର ଯେଉଁ ପେନସିଲ ଚିହ୍ନ ଅପସନଟି ଆସୁଛି, ଲେଖାଯାଇଛି ଆପଣଙ୍କର ପେନସିଲ ଚିହ୍ନ ଯେଉଁ ଅପସନଟି ଆସୁଛି, ତାରି ଉପରେ ଆପଣ କ୍ଲିକ୍ କରିଦେବେ। ଓକେ, କ୍ଲିକ୍ କରିବା ପରେ ଦେଖନ୍ତୁ ଲାଷ୍ଟକୁ ଲେଖାଯାଇଛି ଆପଣଙ୍କର ହୋମ୍ ଟ୍ୟାବ୍, ତା ଉପରକୁ ଆପଣଙ୍କର ଲେଖାଯାଇଛି ଲିଙ୍କ। ଯଦି ଆଡ୍ ଲିଙ୍କ, ସେଇ ପେନସିଲ ଚିହ୍ନ ଉପରେ ଆପଣ କ୍ଲିକ୍ କରିଦେବେ। ପେନସିଲ ଚିହ୍ନ ଉପରେ କ୍ଲିକ୍ କରିବା ପରେ ଏଠି ଯେଉଁ ଆଡ୍ ଅପସନ୍ ଲେଖାଯାଇଛି, ସେ ଆଡ୍ ଉପରେ ଆପଣ କ୍ଲିକ୍ କଲେ ଏଠି ଆପଣ ଟାଇଟେଲ, ଆପଣଙ୍କର ଯେଉଁ ଅଦର ସୋସିଆଲ ମିଡ଼ିଆ ରହିଛି, ଯେମିତିକି ଆପଣଙ୍କର ଫେସବୁକ୍ ହଉ କିମ୍ବା ଆପଣଙ୍କର ଇନଷ୍ଟାଗ୍ରାମ ହଉ କିମ୍ବା ଆପଣଙ୍କର ଯେଉଁ ଅଦର ଚ୍ୟାନେଲ ହଉ, ଯେମିତିକି ମାଇ ଅଦର ଚ୍ୟାନେଲ କିମ୍ବା ମାଇ ସେକେଣ୍ଡ ଚ୍ୟାନେଲ, ତ ଏଠି ଆପଣ ଟାଇଟେଲରେ ଲେଖିଦେବେ ମାଇ ଇନଷ୍ଟାଗ୍ରାମ ହଉ କିମ୍ବା ମାଇ ଫେସବୁକ୍ ହଉ ଏବଂ ତାର URL କୁ କପି କରିକି ଆଣିକି ଏଠି ପେଷ୍ଟ କରିଦେବେ। ପେଷ୍ଟ କରିସାରିବା ପରେ ଡନ୍ ଯେଉଁ ଅପସନ୍ ଲେଖାଯାଇଛି, ସେ ଡନ୍ ଉପରେ ଆପଣ କ୍ଲିକ୍ କରିଦେଲେ ଆପଣଙ୍କର ଅଦର ସୋସିଆଲ ମିଡ଼ିଆର ଅଡ଼ିଏନ୍ସ ମାନେ ମଧ୍ୟ ଏଠିକୁ ଆସିପାରିବେ। ଓକେ, ତାପରେ ଏଇ ଯେଉଁ ଲିଙ୍କ ଆପଣ ଆଡ୍ କରିଦେବେ। ଆଡ୍ କରିସାରିବା ପରେ ତାପରେ ଆପଣ କ'ଣ କରିବେ ନା, ଟିକେ ବ୍ୟାକ୍ କରିଦେବେ। ବ୍ୟାକ୍ କରିବା ପରେ ବର୍ତ୍ତମାନ ଯେଉଁ ଲେଖାଯାଇଛି ଲାଷ୍ଟ ଅପସନ୍ ଦେଖନ୍ତୁ ଲେଖାଯାଇଛି ହୋମ୍ ଟାବ୍। ହୋମ୍ ଟାବ୍ ଉପରେ ଆପଣ କ୍ଲିକ୍ କରିବେ। ହୋମ୍ ଟାବ୍ ଉପରେ କ୍ଲିକ୍ କରିବା ପରେ ଏଇ ଯେଉଁ ପ୍ରଥମ ଅପସନ୍ ଲେଖାଯାଇଛି, ତାକୁ ଆପଣ ନିହାତି ଅନ୍ ରଖିବେ। କ'ଣ ପାଇଁ ଅନ୍ ରଖିବେ, ତାର ଫାଇଦା କ'ଣ? Show your channel home tab to highlights and showcase content for your audience. ଯଦି ଆପଣ ଏକୁ ଅଫ୍ କରିକି ରଖିଛନ୍ତି କିମ୍ବା ଅଟୋମେଟିକ୍ ଅଫ୍ ହେଇଯାଇଛି, ତ ଆକୁ ଆପଣ ନିହାତି ଅନ୍ କରି ରଖିବେ, ଯାହାଫଳରେ ଆପଣଙ୍କର ଯେଉଁ ଭିଡ଼ିଓ ଆପଣଙ୍କର ଅଡ଼ିଏନ୍ସଙ୍କର ହୋମ୍ ଟ୍ୟାବ୍ରେ ଶୋ କରିବ।
ଯେମିତିକି ମୋ ଭିଡ଼ିଓ ଆପଣଙ୍କର ହୋମ୍ ଟ୍ୟାବ୍ରେ ଶୋ କଲା ଏବଂ ଆପଣ ଦେଖିଲେ, ସେମିତି ଏଇ ଯୋଉ ଭିଡ଼ିଓର ଯୋଉ ସେଟିଂଟାକୁ ଆପଣ କ'ଣ କରିବେ ନା ତାକୁ ଆପଣ ଅନ୍ କରିକି ରଖିବେ। ଓକେ, ଅନ୍ କରି ରଖିଲେ ହିଁ ଆପଣଙ୍କର ଭିଡ଼ିଓ ଆପଣଙ୍କ ଅଡ଼ିଏନ୍ସ ମାନଙ୍କୁ ଶୋ କରିବ। ତାପରେ ଯୋଉ ଲେଖାଯାଇଛି ଦେଖନ୍ତୁ, ଫର୍ ମୋର୍ ସେଟିଂ ଲେଆଉଟ୍ରେ, ତାକୁ ଆପଣ କ୍ଲିକ୍ କରିଦେବେ। ସେକେଣ୍ଡ ମୋର୍ ସେଟିଂ ଯୋଉ ଲେଖାଯାଇଛି ସେଠି କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ବର୍ତ୍ତମାନ ଏଠି ଦେଖନ୍ତୁ, ଯୋଉ କଣ୍ଟେଣ୍ଟ ଟାଇପ୍ ଲେଖାଯାଇଛି, ଭିଡ଼ିଓ, ସର୍ଟସ୍, ଲାଇଭ୍ ଷ୍ଟ୍ରିମିଂ। ଆପଣଙ୍କର ଯୋଉ ଚ୍ୟାନେଲରେ ଆପଣ ନିହାତି ଭିଡ଼ିଓ କରିବେ, ସର୍ଟସ୍ କରିବେ, ଲାଇଭ୍ ଷ୍ଟ୍ରିମିଂ କରିବେ, ତ ସେଥିପାଇଁ ଆପଣ ଯୋଉ ତିନୋଟି ଅପସନ୍ ରହିଛି ତାକୁ ଆପଣ ନିହାତି ଅନ୍ ରଖିଥିବେ। ଓକେ, ତାପରେ ଯୋଉ ଲେଖାଯାଇଛି ଦେଖନ୍ତୁ, recency, all content, recent content only, ଯୋଉ 12 ମନ୍ଥ କଣ୍ଟେଣ୍ଟ ଓନ୍ଲି ଆଉ ଅଲ୍ କଣ୍ଟେଣ୍ଟ ଓନ୍ଲି, ଆପଣ ତାକୁ ଅଲ୍ କଣ୍ଟେଣ୍ଟରେ ରଖିବେ। ଯୋଉ ଉପର ଅପସନ୍ ରହିଛି ଅଲ୍ କଣ୍ଟେଣ୍ଟ ରେକମେଣ୍ଡେଡ୍, ଆପଣଙ୍କର ଯୋଉ ଅଡ଼ିଏନ୍ସ ମାନଙ୍କୁ କ'ଣ ହବ ନା ୟୁଟ୍ୟୁବ କ'ଣ କରିବ ନା ଆପଣଙ୍କର ଅଲ୍ କମେଣ୍ଟ, ଅଲ୍ ଯୋଉ ଭିଡ଼ିଓ ଆପଣଙ୍କୁ ରେକମେଣ୍ଡ କରିବ। ଓକେ, ତ ଆପଣ ଯଦି 12 ମନ୍ଥ ଓନ୍ଲି କରିବେ, ତାହେଲେ ବର୍ଷକ ପୁରୁଣା ଭିଡ଼ିଓ ହିଁ ରେକମେଣ୍ଡ କରିବ, ନହେଲେ ଆଉ ଯୋଉ ପୁରୁଣା ଭିଡ଼ିଓ ରେକମେଣ୍ଡ କରିବ ନାହିଁ। ତ ସେଥିପାଇଁ ଅଲ୍ କଣ୍ଟେଣ୍ଟ ଉପରେ ଆପଣ କ୍ଲିକ୍ କରିଦେବେ, ଯାହାଫଳରେ ୟୁଟ୍ୟୁବ କ'ଣ କରିବ ନା ଆପଣଙ୍କର ଯେତିକି ସାରା ବି ଭିଡ଼ିଓ ଅଛି ଆପଣଙ୍କର ଅଡ଼ିଏନ୍ସ ମାନଙ୍କ ପାଖକୁ ରେକମେଣ୍ଡ ହେବ ଏବଂ ଆପଣଙ୍କର ଯୋଉ ଭିଡ଼ିଓରେ ଭ୍ୟୁ ଆସିବାକୁ ଲାଗିବ। ଏହି ସବୁ ସେଟିଂ ଆପଣଙ୍କ ଚ୍ୟାନେଲରେ ନିହାତି ଆପଣ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କର ଯୋଉ ଭିଡ଼ିଓରେ ଭ୍ୟୁ ଏବଂ ସବସ୍କ୍ରାଇବର ଏବଂ ଆପଣଙ୍କର ଭିଡ଼ିଓ ଭାଇରାଲ ହେବାକୁ ଲାଗିବ। ଓକେ, ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ କହିବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।